ହାଇ ଫ୍ରେଣ୍ଡ, ଅଲ୍ ଏମ୍ପା ଚ୍ୟାନେଲ୍ ଆପଣଙ୍କୁ ପୁଣି ଏକ ବାର ସ୍ୱାଗତ। ଫ୍ରେଣ୍ଡ, ଆଜି ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଟ୍ରିକ୍ଟିକୁ ନେଇକି ଆଇଛି, ଯେଉଁ ଟ୍ରିକ୍କୁ ଆପଣଙ୍କୁ କୌଣସି ୟୁଟ୍ୟୁବର୍ସ ବି ଆପଣଙ୍କୁ ଜଣେଇ ନଥିବେ କି ଆପଣ ଏଇ ଟ୍ରିକ୍କୁ କେବେ ଆଗରୁ ଜାଣିନଥିବେ। ଏହି ଟ୍ରିକ୍ ସାହାଯ୍ୟରେ ଆପଣଙ୍କ ମୋବାଇଲରେ ଥିବା ଯେକୌଣସି ଫଟୋର ଲୋକେସନ୍ ସହ ଆପଣ କେଉଁ ମୋବାଇଲରେ ଫଟୋ ଉଠାଇଛନ୍ତି, ଫ୍ଲାସ୍ ଜଳେଇଛନ୍ତି ନା ନାହିଁ, କେଉଁ ଦିଗରେ ଆପଣ ଫଟୋ ଉଠାଇଛନ୍ତି, ପୁରା ଡିଟେଲ୍ସ ସବୁ ଏଇ ଟ୍ରିକ୍ ସାହାଯ୍ୟରେ ଆପଣ ପାଇପାରିବେ। ଏହି ଟ୍ରିକ୍ଟି କରିବା ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନକୁ ଡାଉନଲୋଡ଼୍ କରିବାକୁ ପଡ଼ିବନି। ଏହି ଟ୍ରିକ୍ଟି ଆପଣଙ୍କର ଗୁଗୁଲ୍ କ୍ରୋମ୍ରେ ଫ୍ରିରେ ଗୋଟେ ୱେବସାଇଟ୍ ସାହାଯ୍ୟରେ ଆପଣ କରିପାରିବେ। ଏହି ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମୁଁ ଭିଡ଼ିଓ ମଝିରେ ସେଇ ୱେବସାଇଟ୍ର ନାଁ କହିଦେବି। ଆପଣ ଗୁଗୁଲ୍ କ୍ରୋମ୍ରେ ସେଇ ୱେବସାଇଟ୍ ମାରି ଆପଣ ପ୍ରପର୍ ଆଡ୍ରେସ୍ ବା ଲୋକେସନ୍ ସବୁ ଡିଟେଲ୍ସ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ତ ଫ୍ରେଣ୍ଡ, ଆପଣଙ୍କ ମୋବାଇଲ ଗୁଗୁଲ୍ ହେଉ କି ଗୁଗୁଲ୍ କ୍ରୋମ୍କୁ ଆପଣ ଓପନ୍ କରିବେ। ମୁଁ ଗୁଗୁଲ୍ କ୍ରୋମ୍କୁ ଓପନ୍ କରୁଛି। ଗୁଗୁଲ୍ କ୍ରୋମ୍କୁ ଓପନ୍ କରି ସର୍ଚ୍ଚ ବାରରେ ଲେଖିଦେବେ pic2map.com। pic2map.com ଯେମିତି ଲେଖିଦେବେ, ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖାଯାଉଥିବ, ଏଇଠି ଗୋଟେ ମ୍ୟାପ୍ର ଅପସନ୍ ଅଛି, ଆରି ଉପରେ କ୍ଲିକ୍ କରିଦେବେ। ଆରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ପେଜ୍ ଖୋଲି ଆସିବ। ତାପରେ ସିଲେକ୍ଟ ଫଟୋ ଫାଇଲ୍ ଯେଉଁ ଲେଖା ହେଇଛି, ତା ତଳେ ଦେଖନ୍ତୁ, ଯେଉଁ କିପ୍ ଫଟୋ ପ୍ରାଇଭେଟ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସିଲେକ୍ଟ ଫଟୋ ଫାଇଲ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ଗ୍ୟାଲେରୀକୁ ଏଇଟା ଖୋଲିଯିବ। ଦେଖିପାରୁଥିବେ, ମୋ ଗ୍ୟାଲେରୀ ଓପନ୍ ହେଇଗଲା। ଆପଣଙ୍କୁ ଏଇ ବ୍ରାଉଜର ଉପରେ କ୍ଲିକ୍ କରିକି ମଧ୍ୟ ଆପଣଙ୍କ ଗ୍ୟାଲେରୀ ମଧ୍ୟ ଚୁଜ୍ କରିପାରିବେ। ତାପରେ ଗ୍ୟାଲେରୀ ଚୁଜ୍ କରିଦେଉଛି। ଗ୍ୟାଲେରୀ ଚୁଜ୍ କରି ଆପଣଙ୍କ ମୋବାଇଲରେ ଯେକୌଣସି ଫଟୋକୁ ଆପଣ ଗୋଟେ ବାଛିଦେବେ। ମୁଁ ଏଇ ବାଲ୍ଟି ଫଟୋକୁ ବାଛି ଦେଇଛି। ଓକେ ଉପରେ କ୍ଲିକ୍ କରିଦେଉଛି। ଓକେ ଉପରେ କ୍ଲିକ୍ କଲା ପରେ ତାପରେ ଏଇଠି ଆସିଯିବ ମୋର ଲୋକେସନ୍, କେଉଁ ଜାଗାରେ ଫଟୋ ଉଠାଇଥିଲି, କ'ଣ ତା'ର ଲୋକେସନ୍, ସବୁ ଡିଟେଲ୍ସ ଏଇଠି ଆସିଯିବ, କେଉଁ ମୋବାଇଲରେ ଉଠାଇଥିଲି ମଧ୍ୟ। ଦେଖିପାରୁଥିବେ ଫ୍ରେଣ୍ଡ, ମୋର ଆସିଯାଇଛି ପ୍ରପର୍ ଲୋକେସନ୍, କାଠଯୋଡ଼ି ରେଲୱେ ଷ୍ଟେସନ୍ ପାଖରେ, ସମ୍ରାଟ ହଲ୍ ପାଖରେ। ଆପଣମାନେ ଜାଣିଥିବେ ସମ୍ରାଟ ହଲ୍। ତାପରେ ଦେଖନ୍ତୁ, ସାଓମି ମୋବାଇଲରେ ମୁଁ ଉଠାଇଥିଲି, ରେଡ଼ମି 5A। ଦେଖିପାରୁଥିବେ, ମୁଁ ଫ୍ଲାସ୍ ଏଠି ୟୁଜ୍ କରିଛି। ଆହୁରି ମଧ୍ୟ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖାଇ ଦେଉଛି। ତଳେ ଅଛି ଆପଣଙ୍କର କେଉଁ ଦିଗରେ ଉଠାଇଛନ୍ତି, ସାଉଥ୍, ଇଷ୍ଟ, ୱେଷ୍ଟ, ଆପଣଙ୍କୁ ଏଇଠି ସବୁ ଦେଖାଇଦେଲା। ତାପରେ ଦେଖନ୍ତୁ, ଏଇଠି ଲୋକେସନ୍ ଇନଫର୍ମେସନ୍ ଲେଖା ହେଇଛି। ଦେଖନ୍ତୁ, କଟକ ସିଟି ଦେଖନ୍ତୁ, କଟକ ଷ୍ଟେଟ୍ ଓଡ଼ିଶା, କଣ୍ଟ୍ରି ଦେଖନ୍ତୁ ଇଣ୍ଡିଆ, ଆଡ୍ରେସ୍ ଦେଖନ୍ତୁ NH 16, ଦେଖିପାରୁଥିବେ, ଖପୁରିଆ, କଟକ। କଟକ ଦେଖିପାରୁଥିବେ, କଟକ। ତାର ପିନ୍କୋଡ଼୍ ମଧ୍ୟ ଆପଣଙ୍କର ଏଇଠି ଦେଖାଇ ଦେଇଛି। ଆପଣ ସବୁ ଲୋକେସନ୍ ଏଇଠି ଜାଣିପାରିବେ। ଆପଣ ଖାଲି ଗୋଟିଏ ଫଟୋ ସେଇଠି ଚୁଜ୍ କରି ଲଗେଇଦେବେ, ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ଦେଖିପାରୁଥିବେ, ପୁଣି ଆଉ ଥରେ ସେଇ ଜାଗାକୁ ପଳେଇ ଯାଉଛି। ଦେଖିପାରୁଥିବେ, ଏଇଠି ଲେଖା ହେଇଛି, ଏଇ ଯେଉଁ ରୋଡ଼ର ନାଲି ଅପସନ୍ ଦିଆଯାଇଛି, NH 16, ଦେଖିପାରୁଥିବେ, ଏଇଟା ଲେଖା ହେଇଛି। ମୋର ପୁରା ଲୋକେସନ୍ ପୁରା ଦେଖେଇଦେଲା। ଫ୍ରେଣ୍ଡ, ମୋର ଏଇ ଛୋଟିଆ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନକୁ ଟିପି ବେଲ୍ ଆଇକନ୍ରେ ଅଲ୍ ସିଲେକ୍ଟ କରିଦେବେ। ଅଲ୍ ସିଲେକ୍ଟ କରିବା ଫଳରେ ମୁଁ ଯେତେବେଳେ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଆପଣ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ରହୁଛି, thank you, ନମସ୍କାର।